ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ୟୁନିଭର୍ସର ଅଲରେଡ଼ି ଗୋଟେ ସାଇନ୍ ଆପଣଙ୍କ ପାଖକୁ ପଳେଇଲା କି ଆପଣଙ୍କର ସବୁ ସ୍ୱପ୍ନ ପୁରା ହବ। ଆଉ ଦେଖନ୍ତୁ, ସବୁ ସ୍ୱପ୍ନ ପୁରା କରିବା ପାଇଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବହୁତ ଜରୁରୀ। ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କୌଣସି କଳା ଯାଦୁ ନୁହଁ। ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ଟା କମ୍ପ୍ଲିଟଲି ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍। ନମସ୍କାର, ମୁଁ ପ୍ରିୟଙ୍କା, welcome to Napriya Talks. ଏଇ ଚ୍ୟାନେଲରେ ଆମେ କଥା ହେବା ମ୍ୟାନିଫେଷ୍ଟେସନ୍ ଆଉ ଆଷ୍ଟ୍ରୋଲୋଜି ଉପରେ। ପ୍ରଥମେ ମୁଁ କହିଦେଉଛି ମୁଁ କିଏ। ମୁଁ ପ୍ରିୟଙ୍କା, ଆଉ ଏଇଟା ମୋ ଚ୍ୟାନେଲ, ଯେଉଁଥିରେ ଆମେ କଥା ହେବା ମ୍ୟାନିଫେଷ୍ଟେସନ୍ ଉପରେ ଆଉ ତାକୁ କେମିତି ସହଜ ତରିକାରେ ଆମେ କରିପାରିବା ଆଉ ଆଷ୍ଟ୍ରୋଲୋଜିର ସବୁ ଆଙ୍ଗେଲ ଉପରେ। ଆଷ୍ଟ୍ରୋଲୋଜି ଏତେ ଇଣ୍ଟରେଷ୍ଟିଂ କି ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ଆଷ୍ଟ୍ରୋଲୋଜି ଆଉ ମ୍ୟାନିଫେଷ୍ଟେସନ୍ ଉପରେ ବହୁତ କିଛି ନଲେଜ ମିଳିବ। ଆଉ ଆପଣମାନେ ଯେଉଁ ପୁରୁଣା କାଳର ଆଷ୍ଟ୍ରୋଲୋଜରକୁ ଦେଖିଥିବେ ବା ତାଙ୍କ କଥା ଶୁଣିଥିବେ, ଏଇ ଚ୍ୟାନେଲରେ ବିଲକୁଲ ସେମିତି କିଛି କଥା ହେବନି। ଏଇ ଚ୍ୟାନେଲରେ ହେବ ସାଇଣ୍ଟିଫିକାଲି ଆଉ 100% ସତ କଥା। ତ 2026 ଆପଣମାନଙ୍କର ବେଟର କରିବାର ଦାୟିତ୍ୱ ମୋର। ଆପଣ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭରସା କରିବେ। ଆଜିର ଟପିକ୍ ହେଲା ମାନିଫେସ୍ଟେସନ୍ କ'ଣ ସତରେ କାମ କରେ, ମାନିଫେସ୍ଟେସନ୍ କ'ଣ, ସେଇ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ପୁରା ଦେଖିବେ ତ ଆପଣ ସବୁକିଛି ବୁଝିପାରିବେ। ମୁଁ ଗୋଟେ କାହାଣୀ କହୁଛି, ଗୋଟେ 24 ବର୍ଷର ଯୁବକର କାହାଣୀ, ଯିଏ ସାଇକେଲ ମାରାଥନରେ ପାର୍ଟିସିପେଟ୍ କରିଥିଲେ। ତ ସାଇକେଲ ମାରାଥନରେ ପାର୍ଟିସିପେଟ୍ କରୁ କରୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା ଆଉ ଯେଉଁଥିରେ ତାଙ୍କର ସ୍ପାଇନ୍ କର୍ଡର 6ଟା ହାଡ଼ ଯେଉଁ ଥିଲା ସେ ଭାଙ୍ଗିଗଲା। ତାଙ୍କୁ ହସ୍ପିଟାଲକୁ ନିଆଗଲା, ସେ ହସ୍ପିଟାଲାଇଜ ହେଇଗଲେ। ଆଉ ଡକ୍ଟର ତାଙ୍କୁ ସେଇଠି କହିଲେ କି ଆପଣ ଜୀବନ ସାରା କେବେ ଚାଲିପାରିବେନି, ଆପଣଙ୍କର 6ଟା ଭର୍ଟିକାଲ ହାଡ଼ ଯେଉଁ ଅଛି ସ୍ପାଇନ୍ର ସେଟା ଭାଙ୍ଗି ଯାଇଛି ଆଉ ଆପଣଙ୍କୁ ଠିଆ ହେବା ପାଇଁ ବହୁତ ସମୟ ଲାଗିବ, ହୁଏତ ଆପଣଙ୍କୁ ଗୋଟେ ବହୁତ ମେଜର ସର୍ଜରୀ କରିବାକୁ ପଡ଼ିବ ଆଉ ତାପରେ ରେଜଲ୍ଟ କ'ଣ ହେବ ଆମେ କହିପାରିବୁନି। ତ ସେ ପିଲାଟି କ'ଣ କଲା? 3 ଦିନ ହସ୍ପିଟାଲ ବେଡ୍ରେ ନିଜ ମାଇଣ୍ଡରେ କେବଳ ଗୋଟିଏ ଜିନିଷ ଭାବିଲା କି ମୁଁ ଏମିତି ଲାଇଫ୍ ବଞ୍ଚିବି ନାହିଁ, ମୁଁ ଏମିତି ଲାଇଫ୍ ଲିଡ୍ କରିବାକୁ ଚାହୁଁନି, ମୁଁ ଚାହୁଁଛି କି ମୁଁ ମୋ ଲାଇଫ୍ରେ ସବୁକିଛି ଆଚିଭ୍ କରିବି ଆଉ ମୁଁ ନିଶ୍ଚିନ୍ତ ଠିକ୍ ହେବି ୱିଦାଉଟ୍ ଏନି ସର୍ଜରୀ। ସେ 3 ଦିନ ଯାକ ଏଇସବୁ ଜିନିଷ ଗୁଡ଼ାକ ମାଇଣ୍ଡରେ ପ୍ରୋସେସ୍ କଲା ପରେ ଘରକୁ ଗଲେ ଆଉ 6 ସପ୍ତାହ କେବଳ ଏଇ ଗୋଟିଏ ଥିଙ୍କିଙ୍ଗକୁ ତାଙ୍କ ମାଇଣ୍ଡରେ ଭିଜୁଆଲାଇଜ୍ କଲେ କି ତାଙ୍କ ସ୍ପାଇନ୍ ଠିକ୍ ହେଇଯାଇଛି। ଆଉ 6 ସପ୍ତାହ ଭିତରେ ତାଙ୍କର ସ୍ପାଇନ୍ ଧୀରେ ଧୀରେ ଫିକ୍ସ ହେବାକୁ ଲାଗିଲା ଆଉ ସେ ଧୀରେ ଧୀରେ ସାହାଯ୍ୟ ବାଡ଼ି ନେଇ ଚାଲିବାକୁ ଆରମ୍ଭ କଲେ ଆଉ ୱିଦିନ୍ 14 ୱିକ୍ସ ସେ କମ୍ପ୍ଲିଟଲି ଠିକ୍ ହେଇଗଲେ। ଏଇ କଥା ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁନି କି ମେଡିକାଲ ସାଇନ୍ସ କମ୍ପ୍ଲିଟଲି ରଙ୍ଗ ଆଉ ମେଡିକାଲ ସାଇନ୍ସ ଉପରେ ବିଲିଭ୍ କରନ୍ତୁନି। ମେଡିକାଲ ସାଇନ୍ସ ଉପରେ ବିଲିଭ୍ କରନ୍ତୁ, କିନ୍ତୁ ମ୍ୟାନିଫେଷ୍ଟେସନଟା ଏତେ ଷ୍ଟ୍ରଙ୍ଗ ଥିଲା ତାଙ୍କର କି ସେ ତାଙ୍କର ଲାଇଫର ପ୍ରୋବ୍ଲେମଟାକୁ ବି ଭ୍ୟାନିସ୍ କଲେ, ଯୋଉଟାକି ଏତେ ବଡ଼ ମେଡିକାଲ ପ୍ରୋବ୍ଲେମ ଥିଲା। ନାଁଟା ହେଉଛି ଜୟ ଡିସ୍ପେଞ୍ଜା। ମ୍ୟାନିଫେଷ୍ଟେସନର ସେ ବହୁତ ବଡ଼ ଗୁରୁ, ଅଥର ଆଉ ବହୁତ ବଡ଼ ନ୍ୟୁରୋ ସାଇଣ୍ଟିଷ୍ଟ। ତ ମୋର ଏଇ କାହାଣୀ କହିବାର ମାନେଟା ହେଲା ଆପଣମାନଙ୍କୁ ମ୍ୟାନିଫେଷ୍ଟେସନ ଉପରେ ଭରସା ରଖିବାକୁ ପଡ଼ିବ। ମୁଁ ଜାଣିନି କି ଆପଣଙ୍କୁ ଏଇ ଲେଭେଲରେ ମ୍ୟାନିଫେଷ୍ଟେସନ ଉପରେ କେତେ ନଲେଜ ଅଛି। ମୁଁ ମୋ କଥା କହୁଛି, ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ମୁଁ SSC CGL clear କରିଛି ଆଉ ସେଇଟା ବି ମୁଁ ମ୍ୟାନିଫେଷ୍ଟ କରିଛି। ଆଉ ମୁଁ ଓଡ଼ିଆ ଝିଅ ଆଉ ପଞ୍ଜାବୀ ବୋହୂ, ଆଉ ମୋର 10 ବର୍ଷର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ମୁଁ ମ୍ୟାନିଫେଷ୍ଟ କରିକିନା ମ୍ୟାରେଜରେ କନଭର୍ଟ କରିଛି। ମୋର ପିଲାବେଳୁ ଇଚ୍ଛା ଥିଲା କି ମୁଁ ଗୋଟେ ପଞ୍ଜାବୀ ଘରେ ବାହା ହେବି ଆଉ ଏଇଟା ମୋର ମାଆଙ୍କର ବି ମ୍ୟାନିଫେଷ୍ଟେସନ୍ ଥିଲା ଆଉ ସେଇଥିପାଇଁ ମୋ ନାଁଟା କୋଉଠି ନା କୋଉଠି ପ୍ରିୟଙ୍କା ବି ରଖା ହେଇଥିଲା ଆଉ ସତରେ ଏଇଟା ବି ପୂରଣ ହେଲା। ତ ମୁଁ ଯୋଉ ଯୋଉ ଜିନିଷ ଲାଇଫରେ ଚାହିଁଛି, ସେଇ ସବୁ ଜିନିଷ ମୋତେ ମିଳିଛି ଆଉ ମୁଁ ବହୁତ ବ୍ଲେସ୍ଡ କି ୟୁନିଭର୍ସ ମୋତେ ସବୁ ଜିନିଷ ଦେଇଛି। ମ୍ୟାନିଫେଷ୍ଟେସନର ଟେକ୍ନିକ୍ ଯୋଉଟା ମୁଁ ଆପ୍ଲାଏ କରିଥିଲି ମୋ ଲାଇଫରେ କିଛିଟା ଜିନିଷ ଆଚିଭ୍ କରିବାକୁ ଆଉ ଯୋଉଟାକୁ ଆପଣମାନେ ମଧ୍ୟ କରିପାରିବେ, ସେଇ ବିଷୟରେ ଆମେ ବହୁତ ସାରା କଥା ହେବା। ଏଇ ଚ୍ୟାନେଲଟା ସ୍ପେଶାଲି ମୁଁ ହେଲ୍ପ ପାଇଁ କ୍ରିଏଟ୍ କରିଛି କି ଆପଣମାନେ ସଠିକ୍ ମ୍ୟାନିଫେଷ୍ଟେସନର ଟେକ୍ନିକ୍ ଜାଣନ୍ତୁ ଆଉ ସଠିକ୍ ଆଷ୍ଟ୍ରୋଲୋଜି କ'ଣ ଜାଣନ୍ତୁ। ଯୋଉ ଘିସାପିଟା ପୁରୁଣା ଜମାନାର ଟେକ୍ନିକ୍, ସେଗୁଡ଼ା ଯୋଉଟା କାମ କରୁନି, ହୁଏତ ଆପଣମାନେ ବହୁତ manifestation technique try and test କରିଥିବେ, କେତେ ଲୋକଙ୍କର କାମ କରିଥିବ, କେତେ ଲୋକଙ୍କର କରିନଥିବ। ମୁଁ ଆସିଓର ଦେଉଛି, ଯଦି ଆପଣମାନେ ମୋ ସାଙ୍ଗରେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବେ, ତାହେଲେ ଆପଣ ଆପଣଙ୍କର ସ୍ୱପ୍ନ ନିଶ୍ଚିନ୍ତ ପୁରା କରିପାରିବେ। ମାନିଫେସ୍ଟେସନ୍ ଉପରେ ଯଦି କଥା ହେବା, ତାହେଲେ ମ୍ୟାନିଫେଷ୍ଟେସନଟା କମ୍ପ୍ଲିଟଲି ଆମ ନ୍ୟୁରୋଲୋଜିକାଲ ବ୍ରେନ୍ରେ ଯେଉଁ ଜିନିଷ ଗୁଡ଼ାକ ଚାଲେ ସେଇଟାକୁ ହିଁ ଦର୍ଶାଏ। ଯଦି ଆମେ କୌଣସି ଜିନିଷକୁ ବହୁତ ଇଚ୍ଛାର ସହିତ ଚାହିଁବା, ତାହେଲେ ସେ ଜିନିଷଟା ଆମକୁ ମିଳେ। ଆପଣ ଶାହରୁଖ ଖାନର ଇଣ୍ଟରଭ୍ୟୁ ଶୁଣିଥିବେ, ଆପଣ ବଡ଼ ବଡ଼ ହିରୋ ହିରୋଇନଙ୍କର ଇଣ୍ଟରଭ୍ୟୁ ଶୁଣିଥିବେ। Even if ଆପଣ ଏବେ ଯେଉଁ ପ୍ରେମାନନ୍ଦ ମହାରାଜ ଜୀ ଅଛନ୍ତି, ଆମର ଗୁରୁଦେବ, ତାଙ୍କ କଥା ବି ଶୁଣିଥିବେ। ଆପଣ ଯାହା ଭାବିବେ ଆପଣ ସେଇଆ ପ୍ରାପ୍ତ କରିବେ। ଆଉ ଭାବନାର କୌଣସି ବାଉଣ୍ଡ୍ରି ନାହିଁ। ମ୍ୟାନିଫେଷ୍ଟେସନର ପ୍ରଥମ ଷ୍ଟେପ୍ ହେଲା କି ଆପଣ ଆପଣଙ୍କର ଓରାକୁ ପଜିଟିଭ୍ କରିବେ। ଦେଖନ୍ତୁ, ୟୁନିଭର୍ସର ଗୋଟେ ସିମ୍ପଲ ରୁଲ୍, ଯଦି ଆପଣ ୟୁନିଭର୍ସକୁ କିଛି ଦଉନାହାନ୍ତି ତାହେଲେ ୟୁନିଭର୍ସ ଆପଣଙ୍କୁ କିଛି ବି ଦବନି। ଗିଭ୍ ଆଣ୍ଡ ଟେକ୍ ରୁଲ୍ ଏଠି ଚାଲେ। ଆଉ ଆପଣ ଏବେ କହିବେ ଆମେ କ'ଣ ୟୁନିଭର୍ସକୁ ଦେଇପାରିବା? ଗୋଟେ ଜିନିଷ ଭାବନ୍ତୁ, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆପଣଙ୍କର ପୁରା ସରାଉଣ୍ଡିଂକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କ ପାଖରେ କେତେ ସାରା ଜିନିଷ ଅଛି। ଆଉ ମାନିଫେସ୍ଟେସନ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ନେଟୱାର୍କ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ। ଆପଣ କହିବେ କୋଉ ନେଟୱାର୍କ ଗ୍ରୁପ୍? ସେଇଟା ହେଉଛି ଭଗବାନଙ୍କର ନେଟୱାର୍କ ଗ୍ରୁପ୍। ମୁଁ ଜଏନ୍ ହେଇଛି ରାମ ଭଗବାନଙ୍କ ପାଖରେ। ଜୟ ଶ୍ରୀରାମ। ଆଉ ବଜରଙ୍ଗବାଲି ହେଉଛନ୍ତି ତାର ଲିଡର। ଆପଣ ଚାହିଁଲେ ରାମଚନ୍ଦ୍ରଙ୍କ ଗ୍ରୁପ୍ ଜଏନ୍ କରନ୍ତୁ, ରାଧାଙ୍କର ଜଏନ୍ କରନ୍ତୁ, କୃଷ୍ଣଙ୍କର ଜଏନ୍ କରନ୍ତୁ, ଜୟ ଶ୍ରୀ ଜଗନ୍ନାଥଙ୍କର କରନ୍ତୁ, ଯାହା ଆପଣଙ୍କ ଧର୍ମ ଆଲାଉ କରୁଛି ଆଉ ଯାହା ଆପଣଙ୍କ ମନ କହୁଛି ସେଇ ଗ୍ରୁପକୁ ଜଏନ୍ କରନ୍ତୁ। ମାନିଫେସ୍ଟେସନ୍ ଟେକ୍ନିକ୍ରେ ବହୁତ ସାରା ଜିନିଷ ଆସେ। ପ୍ରଥମ ଜିନିଷ ହେଲା ଭିଜୁଆଲାଇଜେସନ୍। ଆପଣ ଯଦି କୌଣସି ଜିନିଷକୁ, ଗୋଲ୍କୁ ବା କୌଣସି ପ୍ରଡକ୍ଟକୁ ବା କୌଣସି ମଣିଷକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ କି ମୋ ପାଖରେ ଅଲରେଡ଼ି ସେଇ ଜିନିଷଟା ଅଛି। ଆପଣଙ୍କୁ ଆପଣଙ୍କ ଭ୍ୟାଲ୍ୟୁ କ୍ରିଏଟ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ଭ୍ୟାଲୁଏବଲ୍ ଫିଲ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିପାରିବେନି। ଧୀରେ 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 ମୁଁ ସବୁ ବିଷୟରେ କହିବି, ଏଇଟା ତ ଜଷ୍ଟ ଆରମ୍ଭ। ଆପଣମାନେ କ'ଣ କରିବେ, ଗୋଟେ ଡାଏରୀ ଆଉ ପେନ୍ କିଣନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ କଥା ହେବା ଭିଜୁଆଲାଇଜେସନ୍ ବିଷୟରେ, ଆଉ ତାପରେ ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କର ଭିଜୁଆଲାଇଜେସନ୍ ବୋର୍ଡ ପ୍ରିପେୟାର କରିବେ, ସେଇ ବିଷୟରେ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଇଥିରେ କଥା ହେବା। କାରଣ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିକ୍ ଯେଉଁଟା ମୁଁ 10 ବର୍ଷ ହେଲାଣି ଶିଖିଛି, ମୁଁ ସବୁଗୁଡ଼ା ଆପଣମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଚାହୁଁଛି ଯେଉଁମାନେ ଏଇ ଚ୍ୟାନେଲରେ ଜଏନ୍ କରନ୍ତୁ, ଯେଉଁମାନେ ନପ୍ରିୟା ଟକ୍ସ ଦେଖନ୍ତୁ, ସେମାନଙ୍କର ସବୁ ସ୍ୱପ୍ନ ପୂରଣ ହଉ। ଆଉ ମୁଁ କହିପାରିବିନି କି ଆପଣମାନେ କେତେ ଲେଭେଲରେ ଏଇ ଜିନିଷଟା ପାଇଁ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯେଉଁମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କି ଆପଣ କେତେ ଲେଭେଲରେ ଏକ୍ସାଇଟେଡ୍ ଅଛନ୍ତି ଏଇ ଜିନିଷ ଗୁଡ଼ାକୁ ପ୍ରାପ୍ତ କରିବାକୁ। ମ୍ୟାନିଫେଷ୍ଟେସନର ଯେମିତି କିଛି ବାଉଣ୍ଡ୍ରି ନାହିଁ, ମୁଁ ଆପଣଙ୍କୁ କହିଲି, ଆପଣ ଆପଣଙ୍କର ଡିଜାୟାର ଜବ୍ ପାଇପାରିବେ, ଆପଣ ଆପଣଙ୍କ ଡିଜାୟାର କ୍ୟାରିୟର ପାଇପାରିବେ, ଫ୍ୟାମିଲି, ବିଜନେସ୍, ଛୁଆ ପିଲା, ୱାଟ୍ ଏଭର you want, ଆପଣଙ୍କୁ ସବୁ ଜିନିଷ ମିଳିପାରିବ। ସେଥିପାଇଁ ନିଜର ଓରାକୁ କ୍ଲିନ୍ କରିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ସରାଉଣ୍ଡିଂ କ୍ଲିନ୍ ନାହିଁ, ଯଦି ଆପଣ ଦବା ଶିଖି ନାହାନ୍ତି, ତାହେଲେ ଆପଣ ମାନିଫେସ୍ଟେସନ୍ କରିପାରିବେନି। ମାନିଫେସ୍ଟେସନ୍ କୌଣସି ପ୍ରକାର ବ୍ଲାକ୍ ମ୍ୟାଜିକ୍ ନୁହଁ କି ଆମେ ଏମିତି ରାତିରେ ବସିଲେ ଆଉ ଗୋଟେ ରାତିରେ ଆମେ ପୂଜା ପାଠ କରିଦେଲେ ଆଉ ଝୁମ୍ କରିକିନା କାଲି ସକାଳୁ ସେ ସ୍ୱପ୍ନଟା ପୂରଣ ହେଇଗଲା। It takes time, ଠିକ୍ ଅଛି। କାହା ପାଇଁ 7 ଦିନ ହେଇପାରେ, କାହା ପାଇଁ 7 ବର୍ଷ ହେଇପାରେ, କାହା ପାଇଁ 17 ବର୍ଷ ହେଇପାରେ, ବଟ୍ ମୁଁ ଗ୍ୟାରେଣ୍ଟି ଦେଉଛି ମାନିଫେସ୍ଟେସନ୍ ୱାର୍କସ୍। ମୁଁ ଯେଉଁ ଅର୍ଗାନାଇଜେସନରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛି, ଟ୍ରଷ୍ଟ ମି, ଆଜିଠୁ 7-8 ବର୍ଷ ପୂର୍ବରୁ ମୁଁ ସେଇ ଡିପାର୍ଟମେଣ୍ଟର ହେଡ୍ ଅଫିସ୍ ଆଗରେ ଠିଆ ହେଇକି ଭିଜୁଆଲାଇଜ୍ କରିଥିଲି। ମାନେ ମୁଁ ଅଜାଣତରେ, ସେତେବେଳେ ତ ମୁଁ ପ୍ରିପାରେସନ୍ ବି କରୁନଥିଲି, ମୁଁ ନୂଆ ନୂଆ ଦିଲ୍ଲୀ ଆସିଥିଲି। ମୁଁ ସେଇ ଡିପାର୍ଟମେଣ୍ଟ ଆଗରେ, ମୁଁ ଗୁରୁଦ୍ୱାରା ଯାଉଥିଲି, ଠିକ୍ ଅଛି। ଗୁରୁଦ୍ୱାରା ଯାଉ ଯାଉକିନା ମୋତେ ସେ ଡିପାର୍ଟମେଣ୍ଟଟା ଦେଖାହେଲା। ତ ମୁଁ ସେ ଡିପାର୍ଟମେଣ୍ଟ ଆଗରେ ଠିଆ ହେଇକି, ସେ ରେଡ୍ କଲର୍ର ଗଭର୍ଣ୍ଣମେଣ୍ଟ ଅଫିସର ଡିପାର୍ଟମେଣ୍ଟ ଠିଆ ହେଇକିନା ମୁଁ ଭାବିଲି, ଏଇ ଯେଉଁ ଅଫିସରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ହେଇଥିବ, ସେମାନେ ଦେଶର ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏତେ ସିକ୍ରେଟ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ କେତେବେଳେ ଉଠୁଥିବେ, ସେମାନେ କେମିତି ଫିଲ୍ କରୁଥିବେ, ଏଇ ଭିତରକୁ ଯିବା ପାଇଁ ଏତେ ସାରା ଗାର୍ଡସ୍ ଠିଆ ହେଇଛନ୍ତି, ୱାଓ, ଯଦି ମୁଁ ଏଇ ଡିପାର୍ଟମେଣ୍ଟରେ କାମ କରନ୍ତି ତାହେଲେ କେତେ ଭଲ ହୁଅନ୍ତା। ୱିଦିନ୍ 2 ଇୟର୍ସ ମୋତେ ସେଇ ଡିପାର୍ଟମେଣ୍ଟରେ ହିଁ ଜଏନିଂ ମିଳିଲା। ଆଉ ଯେଉଁଦିନ ମୁଁ ସେ ଡିପାର୍ଟମେଣ୍ଟ ଭିତରକୁ ଗଲି, ଲିଟରାଲି ମେଟ୍ରୋ ଷ୍ଟେସନରୁ ସେ ଅଫିସକୁ ଗଲା ପର୍ଯ୍ୟନ୍ତ ମୁଁ ସବୁବେଳେ ୟୁନିଭର୍ସକୁ thank you ଦିଏ। ମୁଁ ଜାଣିନି କେମିତି ହେଲା, କିନ୍ତୁ ମୋର ମାନିଫେସ୍ଟେସନ୍ ଟେକ୍ନିକ୍ ଯେଉଁଗୁଡ଼ାକୁ ମୁଁ ଫଲୋ କରୁଥିଲି, ଜୟ ଡିସ୍ପେଞ୍ଜାଙ୍କର ବୁକ୍ ମୁଁ ପଢ଼ିଛି, ମୁଁ ମାନିଫେସ୍ଟେସନ୍ ଉପରେ ବହୁତ ସାରା କୋର୍ସେସ୍ ଆଉ କ୍ଲାସେସ୍ କରିଛି, ଯେଉଁଗୁଡ଼ା ମୋତେ ଏତେ ସାରା କନଫିଡେନ୍ସ ଦେଇଛି ଆପଣମାନଙ୍କ ଆଗରେ ବସିକି ଶିଖେଇବାକୁ। ମୁଁ ଏଇ ଜିନିଷ ଗୁଡ଼ା କରିବାକୁ ଚାହୁଁନି because of shortage of time. ମୋ ପାଖରେ ଟାଇମ୍ ନାହିଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୋର ଅଛି, ଯେଉଁମାନେ ଦେଖୁଥିବେ ନିଶ୍ଚିନ୍ତ ଜାଣିଥିବେ, ନପ୍ରିୟା ବ୍ଲଗ୍ସ। ଆଉ ଓଡ଼ିଆକୁ ଆସି ଓଡ଼ିଆ ଭାଷାରେ ଏସବୁ କହିବି ବୋଲି ମୁଁ କେବେଠୁ ମାନେ ପ୍ରିପେୟାର ନଥିଲି, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ ମୁଁ ମୋର କେତେଜଣ ସବସ୍କ୍ରାଇବର ଅଛନ୍ତି, ସେମାନେ କହିଲେ, "Ma'am, please talk about manifestation and astrology." ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲା ବେଳକୁ କେତେ ଏକ୍ସାଇଟେଡ୍ କାହିଁକି ଫିଲ୍ ହେଉଛି? କାରଣ ମୁଁ ଜାଣିଛି ମୋ ଭିଜୁଆଲ ବୋର୍ଡ଼ରେ ଯାହା ଯାହା ସବୁ ଜିନିଷ ଲାଗିଥାଏ, ସେ ଜିନିଷ ଗୁଡ଼ାକ ୟୁନିଭର୍ସ କେଉଁଠି ନା କେମିତି କ'ଣ ଗୋଟେ କରିକି ମୋତେ ଦେଇ ଦେଉଛନ୍ତି। ଯଦି ଆପଣ ମୋର ଲାଇଫ୍ର ଷ୍ଟୋରି ଶୁଣିବେ, ତାହେଲେ ଆପଣଙ୍କୁ ଗୋଟେ ଅଲଗା ଲେବୁଲର ଫିଲ୍ ହେବ କି ଯଦି ମୋ ଭଳିଆ ମଣିଷ ସବୁ କିଛି ପ୍ରାପ୍ତ କରିପାରିଲା, ତାହେଲେ ଆପଣମାନେ ତ ମୋଠୁ କେତେ ବେଟର ଆଉ ଆପଣମାନେ ସବୁ କିଛି ପାଇପାରିବେ। Just trust me. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ କମେଣ୍ଟରେ ଲେଖିବେ, "Yes, I am ready." ହଁ, ମୁଁ 100% ରେଡ଼ି ଅଛି ମୋ ଫ୍ୟୁଚରକୁ 2026କୁ ବେଷ୍ଟ କରିବାକୁ। ଆଉ ଆଷ୍ଟ୍ରୋଲୋଜିକାଲି ମ୍ୟାନିଫେଷ୍ଟେସନ୍ ୟା ଫିର୍ ଆପଣଙ୍କୁ ଗୀତା, ଭାଗବତ, ଯାହା ଉପାୟ ହଉନା କାହିଁକି, ସବୁ ଉପାୟ ବିଷୟରେ ଆମେ ଏଇ ଚ୍ୟାନେଲରେ କଥା ହେଇକି ଆପଣଙ୍କର ସ୍ୱପ୍ନ ନିଶ୍ଚିନ୍ତ ପୁରା କରିବା। ଆଉ ମ୍ୟାନିଫେଷ୍ଟେସନର ସବୁଠୁ ବଡ଼ ଜିନିଷ ହେଲା କି ଆପଣ ନେଗେଟିଭିଟିକୁ ସାଇଡ୍ କରିବେ। ନେଗେଟିଭ ଜିନିଷ ଗୁଡ଼ାକ ଯେତେ ଆପଣଙ୍କ ଲାଇଫରୁ ଦୂରେଇ ଯିବ, ଆପଣଙ୍କ ଲାଇଫ ସେତେ ସୁନ୍ଦର ହେବ। ସେ ୱେଟ୍ ଲସ୍ ହଉ କି ସେ ପିଲା ଛୁଆ ହୁଅନ୍ତୁ କି ସେ ଘର ହଉ କି ଡ୍ରିମ୍ ଜବ୍ ହଉ କି ଡ୍ରିମ୍ ପ୍ରୋଫାଇଲ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ କି ସେ ଭଲ ପାଇବା ହଉ, ବାହାଘର ହଉ, ଆପଣ ସବୁ ମ୍ୟାନିଫେଷ୍ଟ କରିବେ ଯଦି ଆପଣ ନବପ୍ରିୟା ଟକ୍ସକୁ ଫଲୋ କରିକି ମୋ ଉପରେ ଭରସା ରଖିବେ। ତ ଆଜିର ଏଇ ଯେଉଁ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ମୁଁ କିଛିଟା ଆଷ୍ଟ୍ରୋଲୋଜି ଭିଡ଼ିଓ ଅପଲୋଡ଼ ବି କରିବି, ତା ସାଙ୍ଗରେ ସାଙ୍ଗରେ ମୁଁ ମାନିଫେସ୍ଟେସନ୍ ବି ଅପଲୋଡ଼ କରିବି। I Hope ଆପଣମାନେ ସମସ୍ତେ ରେଡ଼ି 2026ରୁ ଆପଣଙ୍କ ଲାଇଫଟାକୁ 360 ଚେଞ୍ଜ କରିବାରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।